Hello everyone, welcome to my channel Subhi Tutorial. ତ ପିଲାମାନେ, OSSTET ପାଇଁ ଯେଉଁ CDP theory class ଆମେ କରୁଥିଲେ, ଆଜି ଆମେ କ୍ଲାସ୍ ନମ୍ବର 7 କରିବା, ଯେଉଁଠିକି ଆମେ କ'ଣ ପଢ଼ିବା ପିଲାମାନେ? ଡେଭଲପମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସ ଡ୍ୟୁରିଂ ଚାଇଲ୍ଡହୁଡ଼, ଯେଉଁଟାକି କେଉଁ କେଉଁ ଡେଭଲପମେଣ୍ଟ ଉପରେ ଆମେ ପଢ଼ିବା? Physical, social, cognitive and emotional development. ତ ପିଲାମାନେ, ୟା ପୂର୍ବରୁ ଯାହା ସବୁ କ୍ଲାସ୍ ହେଇଛି, ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସମସ୍ତ କ୍ଲାସ୍ କରିପାରିବେ। ତ ପିଲାମାନେ, ଯଦି ଆପଣମାନେ ମୋ କ୍ଲାସ୍ରେ ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ପିଲାମାନେ, ଚାଲନ୍ତୁ ଆଜିର ପାଠଟିକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଫାଷ୍ଟ ପଢ଼ିବା କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ କହିଲେ କ'ଣ? ପିଲାମାନେ, ଫିଜିକାଲ୍ ଡେଭଲପମେଣ୍ଟ କହିଲେ କ'ଣ ବୁଝୁଛ ନା ତମେ ଦେଖିଥିବ, ଯେତେବେଳେ ଗୋଟେ ଚାଇଲ୍ଡଟି ଛୋଟରୁ ବଡ଼ ହୁଏ, ତା'ର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଦେଖାଯାଏ। ସେ ହାଇଟ୍ ହେଉ, ଲେନ୍ଥ ହେଉ କିମ୍ବା ତା'ର ମାସ୍, ଯାହାକୁ ଆମେ ବଡ଼ିଲି ଗ୍ରୋଥ୍ ବୋଲି କହୁଛେ। ତ ସେଇ ଯେଉଁ ଚେଞ୍ଜେସ୍ ସବୁ ଦେଖାଗଲା, ତ ଆମେ ତାକୁ କେଉଁ ପ୍ରକାର ଡେଭଲପମେଣ୍ଟ କହିବା? ଫିଜିକାଲ୍ ଡେଭଲପମେଣ୍ଟ ବୋଲି କହିବା। It includes muscle control and physical coordination. ତ ପିଲାମାନେ, ଯେଉଁ ଫିଜିକାଲ୍ ଡେଭଲପମେଣ୍ଟ କହିଲେ କ'ଣ? ଏଠି ବିଭିନ୍ନ ପ୍ରକାର ମସଲ୍କୁ କଣ୍ଟ୍ରୋଲ୍ କରିବା ହେଉ କିମ୍ବା କେଉଁ ସିଚୁଏସନ୍ରେ କ'ଣ ସେ ବାଲାନ୍ସ କରିବ, ସେଇ ସବୁ ପ୍ରକାର ଯେଉଁ ଡେଭଲପମେଣ୍ଟ ଦେଖାଯାଏ, କେଉଁ ସିଚୁଏସନ୍ରେ କ'ଣ, ତାକୁ ଆମେ ଫିଜିକାଲ୍ ଡେଭଲପମେଣ୍ଟ କହିବା। Next, it includes changes in the brain and sense. ତ ବ୍ରେନ୍ର ଯଦି ଥିଙ୍କିଂ ପ୍ରୋସେସ୍ ଆସିଲା ପିଲାମାନେ, ଦେନ୍ ଆମେ ତାକୁ କହିବା କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ। ବାକି ଯେଉଁ ବ୍ରେନ୍ ହଉ କିମ୍ବା ସେନ୍ସର ବିଭିନ୍ନ ପ୍ରକାର ଆମେ ଯେଉଁ ଥଟ୍ରେ ଯେଉଁ ମାନେ ଯେଉଁ ବ୍ରେନ୍ର ଆକାର ହେଲା, ତ ସେଇଥିରେ ଯେଉଁ ଚେଞ୍ଜେସ୍ ଆସୁଛି, ଆମେ ତାକୁ କହୁଛେ physical development. Includes large muscle movement as well as small movement. ତ ପିଲାମାନେ, ଲାର୍ଜ ମସଲ୍ ମୁଭମେଣ୍ଟ କହିଲେ କ'ଣ? ଯେଉଁଟାକି ଆମେ କହୁଛେ ଗ୍ରୋସ୍ ମୋଟର, ଆଉ ସ୍ମଲ୍ ମୁଭମେଣ୍ଟ କହିଲେ ଯେଉଁଟାକି ଆମେ କହୁଛେ ଫାଇନ୍ ମୋଟର। ତ ଏଇସବୁ ଫିଜିକାଲ୍ ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି, ଯେଉଁଟାକି ପିଲାମାନେ ଦେଖ, ତୁମର ଗ୍ରୋସ୍ ମୋଟରରେ କ'ଣ ଆସିବ? ଗୋଟେ ପିଲାଟେ ଖେଳିବା ହେଉ, ଧାଇଁବା ହେଉ, ତ ଏସବୁ ଆସିବ ଗ୍ରୋସ୍ ମୋଟରରେ। କିନ୍ତୁ ଯଦି ଫାଇନ୍ ମୋଟର କଥା କହିବା, ଯେଉଁଟା ନର୍ମାଲ୍ ୱାର୍କ, କୌଣସି ଡ୍ରଇଂ କରିବା ହେଲା କି ଛୁଆଟି ତା'ର କୌଣସି ଆକ୍ଟିଭିଟି କରୁଛି ଗୋଟେ କମ୍ ଫୋର୍ସ ମାଧ୍ୟମରେ, ଦେନ୍ ଆମେ ତାକୁ କହିବା fine motor skill. During the infancy stage, the rate of physical growth is rapid and slow during childhood. ତ ପିଲାମାନେ, ଏଇ ଯେଉଁ ଫିଜିକାଲ୍ ଚେଞ୍ଜେସ୍ ଦେଖାହେଉଛି, ତ ସେଟା କେଉଁ ସମୟରେ ଅଧିକ ଦେଖାହେଉଛି ନା ଆମର ଇନଫାନ୍ସି ଷ୍ଟେଜ୍ରେ ବେଶୀ ଦେଖାଯାଉଛି, କିନ୍ତୁ ଚାଇଲ୍ଡହୁଡ଼ ସମୟରେ କ'ଣ ହେଉଛି ନା ଟିକେ କମିଯାଉଛି। ତ ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ, ଯେଉଁଟାକି ବେଳେବେଳେ ଏକ୍ଜାମ୍ରେ ପଚାରି ଦିଏ ଯେ କେଉଁ ସମୟରେ ଅଧିକ ଫିଜିକାଲ୍ ଡେଭଲପମେଣ୍ଟ ଦେଖାଯାଏ। ତ ଆନ୍ସର୍ ହେବ କ'ଣ? ଇନଫାନ୍ସି। ଆଉ ଯେଉଁମାନେ ଇନଫାନ୍ସି, ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼ ଏଇ ଯଦି ଜାଣିନ, ଦେନ୍ ମୁଁ ତୁମକୁ ଥିଓରି ପଢ଼େଇଲା ବେଳେ କହିଥିଲି ଯେ ଆମେ ଯଦି ଦେଖି ଆମେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ କଥା ଦେଖିବା, ଦେନ୍ ଚାରୋଟି: ଇନଫାନ୍ସି, ଚାଇଲ୍ଡହୁଡ଼, ଆଡୋଲସେନ୍ସ, ଦେନ୍ ଆସେ କ'ଣ ନା ଆଡଲ୍ଟହୁଡ଼। ତ ପିଲାମାନେ, ଏସବୁ ତ ଡିଟେଲ୍ସ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ଯଦି ବି କାହାର ଡାଉଟ୍ ଅଛି, ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ପ୍ରଥମେ ସେଇ ଥିଓରିକୁ ଦେଖିଦିଅନ୍ତୁ। ତ ପିଲାମାନେ, ଏବେ ପଢ଼ିବା କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ କେମିତି ଦେଖାଯାଏ, ମାନେ କ'ଣ କ'ଣ ଚେଞ୍ଜେସ୍ ଦେଖାଯାଏ। ତ ଯେଉଁଟାକି ଏଇ ଯେଉଁ ଏର୍ଲି ଚାଇଲ୍ଡହୁଡ଼ ପିରିୟଡ଼ଟା କେତେରୁ ଆସେ? 2ରୁ 3 ବର୍ଷ, ଯେଉଁଟା କେତେ ଯାଏଁ ରହିଥାଏ? 6 ବର୍ଷ ପର୍ଯ୍ୟନ୍ତ। ତ ଏଇ ପିରିୟଡ଼କୁ ପିଲାମାନେ ଆମେ କ'ଣ କହୁଛେ ନା toy age, pre school age ବା ପ୍ରି ଗ୍ୟାଙ୍ଗ ଏଜ୍ ବୋଲି ଆମେ କହୁଛୁ। ଯେହେତୁ ସିଏ 3ରୁ 6 ବର୍ଷ ଭିତରେ ସେ ସ୍କୁଲ ଯାଇନଥାଏ, ବିଭିନ୍ନ ପ୍ରକାର ଟୟ ବା କଣ୍ଢେଇ ହେଉ କିମ୍ବା ବିଭିନ୍ନ ପ୍ରକାର ଖେଳନା ପ୍ରତି ସେ ଆଟ୍ରାକ୍ସନ୍ ରହିଥାଏ। ଦେନ୍ ପ୍ରି ଗ୍ୟାଙ୍ଗ ଏଜ୍ ସେଥିରେ ଦେଖାଯାଏ, କାରଣ କୌଣସି ଗ୍ୟାଙ୍ଗ ଏଜ୍ ସେଇ ସମୟରେ ଛୁଆ ମାଇଣ୍ଡରେ ଆସିନଥାଏ। ଏବଂ ଏଇ ସମୟରେ କ'ଣ ହେଇଥାଏ ନା ଫିଜିକାଲ୍ ଡେଭଲପମେଣ୍ଟ ଟିକେ ସ୍ଲୋ ରେଟ୍ରେ ଦେଖାଦିଏ। ଏବଂ ଏଠି କ'ଣ ହୁଏ ନା head grows at slow rate but muscle grow larger and stronger. Head ଯେତିକି ରେଟ୍ରେ ଗ୍ରୋ ହୁଏ ନାହିଁ, ତାଠୁ ବେଶୀ ରେଟ୍ରେ ଗ୍ରୋ ହୁଏ ମସଲ୍ ଆଉ ଯେତିକି ହ୍ୟାଣ୍ଡ। ନେକ୍ସଟ କହିଲା ହ୍ୟାଣ୍ଡ ସ୍କିଲ୍, ବ୍ରସିଂ ହେଲା, bathing and better toilet habit develop. ତ ଏଇଠି ଛୁଆଟି ନିଜେ ତା'ର ସମସ୍ତ ପ୍ରକାର କାର୍ଯ୍ୟ କରିବାର ହାବିଟ୍ ଦେଖାଦେଇଥାଏ।
Child learns to jump, run, climb and dance. ଏସବୁ କାର୍ଯ୍ୟ ମଧ୍ୟ ଏ ପିରିୟଡ଼ରେ ଦେଖାଦିଏ। The left hemisphere developing more fully in early childhood. ତ ପିଲାମାନେ, ଏଠି ଯେଉଁ ୱାର୍ଡ଼ଟା କହିଲା ଲେଫ୍ଟ ହେମିସ୍ଫିୟର, ଏହାର ଅର୍ଥ କ'ଣ ନା ବ୍ରେନ୍କୁ ଯଦି ଆମେ ଦୁଇ ପାର୍ଟରେ ଡିଭାଇଡ଼ କରିବା, ଲେଫ୍ଟ ହେମିସ୍ଫିୟର, ରାଇଟ୍ ହେମିସ୍ଫିୟର, ତ ଲେଫ୍ଟ ହେମିସ୍ଫିୟର ଯେତେବେଳେ ଡେଭଲପ୍ ହୁଏ, ସେ ସମୟରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଲା, ନମ୍ବର ଡେଭଲପମେଣ୍ଟ ହେଲା, ତ ଏସବୁ ଡେଭଲପମେଣ୍ଟ ଦେଖାଯାଏ। ବାକି ଯେତେବେଳେ ରାଇଟ୍ ହ୍ୟାଣ୍ଡ ମାନେ ରାଇଟ୍ ସାଇଡ଼୍ ହେଡ଼୍ ଯେତେବେଳେ ଡେଭଲପମେଣ୍ଟ ହୁଏ, ସେ ସମୟରେ ବିଭିନ୍ନ ପ୍ରକାର କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖାଦିଏ। ଏବେ ଦେଖିବା ପିଲାମାନେ, ଲେଟର ଚାଇଲ୍ଡହୁଡ଼ ପିରିୟଡ଼ରେ କେମିତି ଫିଜିକାଲ ଡେଭଲପମେଣ୍ଟ ଦେଖାଯାଏ, ଯେଉଁଟାକି 6ରୁ 12 ବର୍ଷ ଭିତରେ ଦେଖାଯାଏ। ତ ପିଲାମାନେ, ଏହାକୁ ଆମେ ତା'ର ଅପୋଜିଟ୍ କହିବା। ଯଦି ଆମେ ପ୍ରି ଚାଇଲ୍ଡହୁଡ଼କୁ ଆମେ କହୁଥିଲେ ବା ଏର୍ଲି ଚାଇଲ୍ଡହୁଡ଼କୁ ଆମେ ଯେଉଁ କହୁଥିଲେ କ'ଣ ନା pre gang age, pre school age, ଏସବୁ ଆମେ କହୁଥିଲେ ବା ଟୟ ଏଜ୍। ବାକି ଏଠି କ'ଣ ହେଇଯିବ? ସେଇଟା ପ୍ଲେ ଏଜ୍, ଗ୍ୟାଙ୍ଗ ଏଜ୍ ଏବଂ ସ୍କୁଲ ଏଜ୍ ବୋଲି ଆମେ କହିବା। ତ ଏଠି ପିଲାମାନେ କ'ଣ ହୁଏ ନା it is also known as play age ବୋଲି ଆମେ ତାକୁ କହୁଛେ। Rate of physical development continue to be slow. ଏଠି ଡେଭଲପମେଣ୍ଟ ଆମେ ଜାଣିଛେ ଇନଫାନ୍ସିରୁ ଅଧିକ, ବାକି ଛୁଆଟି ଯେତେ ବଢ଼ି ବଢ଼ିଯାଏ, ସେ ସମୟରେ ଫିଜିକାଲ ଡେଭଲପମେଣ୍ଟଟା ଟିକେ କ'ଣ ହେଇଯାଏ? ସ୍ଲୋରେ ହେଇଯାଏ। Arms and legs grow faster than trunk. ତ arms and leg grow faster than trunk କହିଲେ କ'ଣ? ମନେକର ଇଏ ଗୋଟେ ଚାଇଲ୍ଡ ହେଲା, ଦେନ୍ ଏଇଟା ହେଲା କ'ଣ, ଯେଉଁ ହ୍ୟାଣ୍ଡ ଆଉ ଲେଗ୍କୁ କୁହାଯାଏ ଲିମ୍ବ, ଆଉ ବାକି ଯେଉଁ ବଡି ପାର୍ଟକୁ ରହିଲା ତାକୁ ଆମେ କ'ଣ କହୁଛେ? ଟ୍ରଙ୍କ। ତ ସେ ଆର୍ମ ଆଉ ଲେଗ୍ସ ଅଧିକ ଗ୍ରୋ ହୋଇଥାଏ କାହା ଅପେକ୍ଷା? ଟ୍ରଙ୍କ ଅପେକ୍ଷା। Permanent teeth begin to appear. ଏଠି ପରମାନେଣ୍ଟ ଟିଥ୍ ଦେଖାଦିଏ ମିଲ୍କ ଟିଥ୍ ର ତା ବଦଳରେ। Next, full control over the movements of limbs. Limbs କଲେ ପିଲାମାନେ, ହ୍ୟାଣ୍ଡସ୍ ଆଉ ଲେଗ୍ସକୁ ଆମେ କ'ଣ କହୁଛେ? ଲିମ୍ସ। ସେ ଏଥିରେ ହ୍ୟାଣ୍ଡ ଲେଗ୍ର ପୁରା ପ୍ରପର୍ ୱେରେ କେମିତି କଣ୍ଟ୍ରୋଲ କରିବ, ତାର ହ୍ୟାବିଟ୍ ହେଇଥାଏ। Good mastery of basic motor skill of sitting, standing, walking and simple finger manipulation. ତ ଏ ବସିବା ହେବା, ଛିଡ଼ା ହେବା କିମ୍ବା ଯେକୌଣସି କାର୍ଯ୍ୟ କରିବା, ତାର ଏଥିରେ ପ୍ରପର୍ ୱେରେ ଦେଖାଦିଏ। The right hemisphere develop more fully in later childhood. ତ ପିଲାମାନେ, ଏର୍ଲି ଚାଇଲ୍ଡହୁଡ଼ରେ ଲେଫ୍ଟ ହେମିସ୍ଫିୟର ବେଶୀ ଡେଭଲପ୍ ହୋଇଥାଏ, ବାକି ଲେଟର ଚାଇଲ୍ଡହୁଡ଼ରେ କ'ଣ ହୁଏ? ରାଇଟ୍ ହେମିସ୍ଫିୟର ଡେଭଲପ୍ ହୁଏ। ବୁଝିହେଲା ପିଲାମାନେ, ଫିଜିକାଲ ଡେଭଲପମେଣ୍ଟ କ'ଣ ଏବଂ ଏର୍ଲି ଚାଇଲ୍ଡହୁଡ଼ ଏବଂ ଲେଟର ଚାଇଲ୍ଡହୁଡ଼ରେ କ'ଣ କ'ଣ ଡିଫରେନ୍ସ ଦେଖାଯାଏ? ଏବେ ପିଲାମାନେ, ଆମେ ପଢ଼ିବା କ'ଣ ନା ସୋସିଆଲ ଡେଭଲପମେଣ୍ଟ। ତ ପିଲାମାନେ, ସୋସିଆଲ ଡେଭଲପମେଣ୍ଟ କହିଲେ କ'ଣ ନା it implies the development of an individual in a way in which he becomes a member of the society or the group which belongs. ସେ ଯେଉଁ ଗ୍ରୁପ୍ରେ ବିଲଙ୍ଗସ୍ କରୁଛି, ସେଠି ତା'ର କେଉଁ ପ୍ରକାର ଚେଞ୍ଜେସ୍ ଦେଖାଯାଉଛି, ଆମେ ତାକୁ କହୁଛେ social development. It is a process of socialization. ତ ସୋସିଆଲ ଡେଭଲପମେଣ୍ଟ ହେଉଛି ସୋସିଆଲାଇଜେସନ୍ ଗୋଟେ process. Acquisition of social characteristic and behaviour. ସେ ଏଠି ବିଭିନ୍ନ ପ୍ରକାର ସୋସାଇଟିର କ୍ୟାରେକ୍ଟରିଷ୍ଟିକ୍ ଏବଂ ବିଭିନ୍ନ ପ୍ରକାର ବିହେଭିଅର ଶୋ କରାଇଥାଏ। Adjustment in the social environment. ତା'ର ପାରିପାର୍ଶ୍ୱିକକୁ, ପରିବେଶକୁ ନେଇକି ସେ ତା'ର ଆଡ଼ଜଷ୍ଟମେଣ୍ଟ କେମିତି କରିବ, ସେଇଟା ସେ ଶିଖିଥାଏ। Attaining of maturity in social relationship. ଏବଂ ଯେତେବେଳେ ମ୍ୟାଚୁରିଟି ହୁଏ, ସେ ସମୟରେ ସେ ସୋସିଆଲ ରିଲେସନସିପ୍ ବା ପାରସ୍ପରିକ ସମ୍ବନ୍ଧକୁ ବେଶୀ ଭଲ ଭାବରେ ସିଏ ବୁଝିଥାଏ। ପିଲାମାନେ, ସୋସିଆଲ ଡେଭଲପମେଣ୍ଟରେ ସେ କ'ଣ କ'ଣ ଶିଖିଥାଏ? ବେସିକାଲି ସେୟାରିଂ ହେଲା କିମ୍ବା ଲିସେନିଂ, କାହା କଥା ଶୁଣିବା ହେଲା, କୋଅପରେସନ୍ କରିବା ପ୍ରତ୍ୟେକ କ୍ଷେତ୍ରରେ। ନେକ୍ସଟ, ଫଲୋଇଂ ଡିରେକ୍ସନ୍, ଯିଏ ଯାହା କହୁଛି ତାଙ୍କ କଥାକୁ ଶୁଣିବା ହେଲା। ରେସ୍ପେକ୍ଟିଂ ପର୍ସନାଲ୍ ସ୍ପେସ୍, ଯିଏ ଯାହା ୱେରେ ବଞ୍ଚିବାକୁ ଚାହୁଁଛି ତାକୁ ସେଇ ପ୍ରକାର ସୁବିଧା ସୁଯୋଗ ଦେବା। ୟୁଜିଂ ମ୍ୟାନର୍ସ, କାହାକୁ ହେଲ୍ପ କରିବା ହେଉ କିମ୍ବା ଯେକୌଣସି ଗୁଡ଼୍ ମ୍ୟାନର୍ସ ହେଉ, ବ୍ୟାଡ଼୍ ମ୍ୟାନର୍ସ ହେଉ, ବିଭିନ୍ନ କଥା ସେଇଠି ଶିଖିଥାଏ। ମେକିଂ ଆଇ କଣ୍ଟାକ୍ଟ, ଅର୍ଥ କାହା ମନରେ କ'ଣ ଅଛି ସେ ସମୟରେ ବୁଝିପାରେ, ସୋସିଆଲ ଡେଭଲପମେଣ୍ଟ ଯେତେବେଳେ ତାକେ ଭିତରେ ଆସିସାରେ। ଏବେ ପିଲାମାନେ ଦେଖିବା ସୋସିଆଲ ଡେଭଲପମେଣ୍ଟଟା ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ କେମିତି ଦେଖାଯାଏ ନା it is also known as the toy age, pre gang age or exploratory age and why age. ମାନେ ସେ କୋଶ୍ଚିନିଂ କରେ, କାହିଁକି ହେଲା, କ'ଣ ପାଇଁ ହେଲା, ଏସବୁ ଜିନିଷ ସେ ବେଶୀ ଭାବିଥାଏ। ଅଫଟେନ୍ କ୍ୱାରେଲ୍ ଆଣ୍ଡ ଫାଇଟ୍, ସେ ବିଭିନ୍ନ ପ୍ରକାର ଥଟ୍ସ ତା ମାଇଣ୍ଡରେ ଆସେ। Show sympathy by helping others, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ବା ସହାନୁଭୂତି ଭାବନାଟା ତା ମନରେ ଦେଖାଯାଏ। Share toys and take turns, ସେ ବିଭିନ୍ନ ପ୍ରକାର ଖେଳନା ହେଉ କିମ୍ବା ଯେକୌଣସି ପ୍ରକାର ସାହାଯ୍ୟ ଅନ୍ୟମାନଙ୍କୁ କରିଥାଏ। Begin engaging in Pretended play, follow simple rules in games ଏବଂ ଖେଳର କିଛିଟା ନିୟମ ସିଏ ମାନିଥାଏ। ଶୋ ମୋର୍ ଇଣ୍ଡିପେଣ୍ଡେଣ୍ଟ ଏବଂ ଏଇ କ୍ଷେତ୍ରରେ ସିଏ ସ୍ୱାଧୀନତା ଦରକାର କରିଥାଏ। Next, might show attachment to one friend ଏବଂ ଏଇ ପିରିୟଡ଼ରେ କ'ଣ ଦେଖାଯାଏ ନା ଫ୍ରେଣ୍ଡସ୍ମାନଙ୍କ ସହିତ ହଉ କିମ୍ବା ରିଲେଟିଭ୍ସମାନଙ୍କ ସହିତ ହଉ, ସେ ଆଟାଚମେଣ୍ଟ ବା ସମସ୍ତଙ୍କ ସହିତ ଜଡ଼ିତ ହୋଇ ରହିବାକୁ ଚାହେଁ। Develop friendship with other kids. Next, compare themselves to other children and adults. ସେ ସମସ୍ତଙ୍କ ସହିତ କମ୍ପେୟାର କରେ, ତା ତୁଳନାରେ ସେ ଦେଖେ ଯେ ମୁଁ ତାଙ୍କ ତୁଳନାରେ ବେଟର୍ ଅଛି ନା ନାହିଁ। Next, understand other people's thought and feelings. ଅନ୍ୟମାନେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ତାକୁ ସେ ଅନୁଧ୍ୟାନ କରେ। Next, listen while others are speaking. ଯେତେବେଳେ ଅନ୍ୟ ଜଣେ କିଛି କହୁଛନ୍ତି ତ ସିଏ ତାଙ୍କ କଥାକୁ ପ୍ରଥମେ ଶୁଣେ। Home as an important factor ଏବଂ ଏହି ସମୟରେ ସେ ଘରକୁ ବେଶୀ ଗୁରୁତ୍ୱ ଦେଇଥାଏ। Show an understanding of right and wrong ଏବଂ ଭୁଲ ଠିକ୍ ଭିତରେ ପାର୍ଥକ୍ୟ ଜାଣିବାକୁ ସେ ଚେଷ୍ଟା କରେ। ନେକ୍ସଟ ପିଲାମାନେ, ଯେଉଁ ସୋସିଆଲ ଡେଭଲପମେଣ୍ଟଟା ଲେଟର ଚାଇଲ୍ଡହୁଡ଼ କ୍ଷେତ୍ରରେ କେମିତି ଦେଖାଯାଏ ନା expansion of the scope of social environment. ତାକୁ ବିଭିନ୍ନ ପ୍ରକାର ସ୍କୋପ୍ ଦରକାର ହେଇଥାଏ। Next, development of gregariousness instinct, strong desires for friendship and leads to cooperative behaviour. ସେ ସମସ୍ତଙ୍କ ସହିତ ବନ୍ଧୁତାପୂର୍ଣ୍ଣ ଏବଂ ସହଯୋଗିତା ବ୍ୟବହାର ସମସ୍ତଙ୍କୁ ପ୍ରଦର୍ଶନ କରିଥାଏ। ସମସ୍ତଙ୍କୁ ହେଲ୍ପ କରିବାକୁ ସେ ଚାହିଁଥାଏ। Play activities in groups and develop social value. ସେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ହେଉ, ତା'ର ବିଭିନ୍ନ ପ୍ରକାର ସୋସିଆଲ ଭ୍ୟାଲୁ ସେ ଇମ୍ପ୍ରୁଭ୍ କରିଥାଏ। Separate friendship group based on gender ଏବଂ ଜେଣ୍ଡର ହିସାବରେ ମଧ୍ୟ ସେ ବିଭିନ୍ନ ପ୍ରକାର ଫ୍ରେଣ୍ଡସିପ୍କୁ କ'ଣ କରିଥାଏ? ଗ୍ରହଣ କରିଥାଏ। It is known as gang age. ଏଇ ପିରିୟଡ଼କୁ ଆମେ କ'ଣ କହିଥାଉ? ଗ୍ୟାଙ୍ଗ ଏଜ୍ ବୋଲି କହିଥାଉ। କ୍ୱାଲିଟିଜ୍ ଲାଇକ୍ ସେଲ୍ଫ କଣ୍ଟ୍ରୋଲ ହେଉ, ଅବିଡ଼ିଏନ୍ସ ଆଣ୍ଡ ଡିସିପ୍ଲିନ୍ ଡେଭଲପ୍। ତ ବିଭିନ୍ନ ପ୍ରକାର ସେ ନିଜେ ନିଜକୁ କଣ୍ଟ୍ରୋଲ କରିବାକୁ ଚାହିଁଥାଏ ଏବଂ ବିଭିନ୍ନ ପ୍ରକାର ଡିସିପ୍ଲିନ୍ ତା ପାଖରେ ଦେଖାଦିଏ। Golden type of life, school as an important factor. ତ ଏଇ ସମୟରେ ସେ କାହାକୁ ଗୁରୁତ୍ୱ ଦେଇଥାଏ ନା ସ୍କୁଲକୁ ଗୁରୁତ୍ୱ ଦେଇଥାଏ। ବୁଝିହେଲା ପିଲାମାନେ, ସୋସିଆଲ ଡେଭଲପମେଣ୍ଟ କ'ଣ? ପିଲାମାନେ, ଆମେ କ'ଣ ପଢ଼ିବା ନା କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ କ'ଣ? ତ ପିଲାମାନେ, କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ କ'ଣ ନା ଗୋଟେ ପିଲାର କ'ଣ କ'ଣ ବୌଦ୍ଧିକ ବିକାଶ ଘଟିଛି, ଆମେ ତାକୁ କହିଥାଉ କଗ୍ନିଟିଭ୍ ଡେଭଲପମେଣ୍ଟ। ତା'ର ଥିଙ୍କିଂ ପ୍ରୋସେସ୍ରେ କ'ଣ ସବୁ ଚେଞ୍ଜେସ୍ ଆସିଛି। ତ ଦେଖ ପିଲାମାନେ, ଏବେ ଡିଟେଲ୍ସ ଦେଖିବା ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ କ'ଣ ସବୁ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖାଯାଏ। Children start categorizing things, copying shapes, following instruction and understanding concept of days, time, money and space. ତ ଏଇ କ୍ଷେତ୍ରରେ ପିଲାମାନେ କ'ଣ ଦେଖାଯାଏ ନା ବିଭିନ୍ନ ପ୍ରକାର ଜିନିଷକୁ ସେମାନେ ଭାବିଥାନ୍ତି, ବିଭିନ୍ନ ପ୍ରକାର ସେପ୍କୁ ସେମାନେ କପି କରିଥାନ୍ତି ଏବଂ ଯାହା ସବୁ ଗାଇଡ଼ଲାଇନ୍ ରହିଥାଏ ତାକୁ ଫଲୋ କରିଥାନ୍ତି ଏବଂ ଦିନ, ସମୟ, ପଇସା ଏବଂ କୌଣସି ସ୍ଥାନ ବିଷୟରେ ସେମାନଙ୍କର ଅଧିକ ଜ୍ଞାନ ଆସିଥାଏ। ଏଇ ପିରିୟଡ଼ରେ କ'ଣ ଦେଖାଯାଏ ପିଲାମାନେ? ଇଗୋସେଣ୍ଟ୍ରିଜିମ୍ ଦେଖାଯାଏ। ତ ପିଲାମାନେ, ଇଗୋସେଣ୍ଟ୍ରିଜିମ୍ କହିଲେ କ'ଣ ନା refers to the child's inability to see a situation from another person's point of view. ତ ଏ ସମୟରେ କ'ଣ ନା ସିଏ ଆଉ ଜଣେ କ'ଣ ଚିନ୍ତା କରୁଛି ବା ଆଉ ଜଣେ କ'ଣ ଭାବୁଛି, ସେଇଟା ସେ ଜାଣିପାରେ ନାହିଁ। ସେ ଭାବେ ଯେ ମୁଁ ଯାହା ଭାବୁଛି ତାହା ସେମ୍ ଜିନିଷ ଅନ୍ୟମାନେ ଭାବୁଛନ୍ତି। ସପୋଜ୍ ମନେକର ଚାଇଲ୍ଡକୁ ଜିଲେବି ପସନ୍ଦ, ନେକ୍ସଟ ସିଏ ଭାବେ ଯେ ସମସ୍ତଙ୍କୁ ମଧ୍ୟ ସେୟା ପସନ୍ଦ ହେଇଥାଏ। କିନ୍ତୁ ସିଏ ଏଇଟା ଜାଣିବାକୁ ଅସମର୍ଥ ଥାଏ ଯେ ସମସ୍ତଙ୍କର ଖାଦ୍ୟ ହଉ କିମ୍ବା ଯେକୌଣସି ଜିନିଷର ରୁଚି ଅଲଗା ରହିଥାଏ। Next, ask why question to gain information ଏବଂ ପ୍ରତ୍ୟେକ ଜିନିଷର ସେ କାରଣ ଖୋଜିଥାଏ। Sort objects by category, that is animals, flower, trees, etcetera. ତ ସବୁ ଜିନିଷର କ୍ୟାଟାଗୋରିଜ୍ କରିଥାଏ, animal, flower, tree. Name objects in a picture book. ସେ ବିଭିନ୍ନ ପ୍ରକାର ବହି ଦେଖିକି ପିକ୍ଚର ମାଧ୍ୟମରେ ସବୁ ଜିନିଷ ଜାଣିପାରିଥାଏ। ମନେକର ଏବେ ଫୁଲର ଚିତ୍ର ଅଛି, ମନେକର ଗୋଲାପ ଫୁଲର ଚିତ୍ର ଅଛି, ତ ସିଏ ଦେଖି ଜାଣିପାରେ ହଁ, ଏଇଟା ରୋଜ୍ ଫ୍ଲାୱାର। ନେକ୍ସଟ, ଏଇ କ୍ଷେତ୍ରରେ ଆଉ କ'ଣ ଦେଖାଯାଏ? ଆନିମିଜିମ୍। ଆନିମିଜିମ୍ କହିଲେ କ'ଣ? It refers to the belief that all things are living. ସେ ସମସ୍ତ ଜିନିଷକୁ ଭାବେ ଯେ ଏମାନେ ହେଉଛନ୍ତି ଜୀବନ୍ତ। ଯେମିତିକି ଛୋଟ ପିଲାମାନେ ଦେଖିବ କଣ୍ଢେଇ ଧରିଥିବେ, ସେ ତାକୁ ମାନେ ଖୁଆଇ ଦେଉଥିବେ, ଗେଲ କରୁଥିବେ। କାହିଁକି ନା ସେମାନେ ଭାବନ୍ତି ଯେ ସିଏ ହେଉଛି ଲିଭିଂ ବିଙ୍ଗ। ତ ବୁଝିପାରିଲ ପିଲାମାନେ, କଗ୍ନିଟିଭ୍ ଡେଭଲପମେଣ୍ଟ ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ କେଉଁଭଳି ଦେଖାଯାଏ? ଏବେ ନେକ୍ସଟ ପଢ଼ିବା ଆମେ ଲେଟର ଚାଇଲ୍ଡହୁଡ଼ କ୍ଷେତ୍ରରେ କେମିତି କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖାଯାଏ।
ତ ପିଲାମାନେ, ଲେଟର ଚାଇଲ୍ଡହୁଡ଼ କ୍ଷେତ୍ରରେ କ'ଣ କ'ଣ ଦେଖାଯାଏ? ସେଣ୍ଟ୍ରେସନ୍। ତ ସେଣ୍ଟ୍ରେସନ୍ କହିଲେ କ'ଣ ନା ସେଣ୍ଟ୍ରେସନ୍ is the ତ ପିଲାମାନେ, ଏବେ ଆମେ ଏର୍ଲି ଚାଇଲ୍ଡର ଆଉ କେତେଟା ପଏଣ୍ଟ ଦେଖିବା, ଯେମିତିକି ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ କ'ଣ ନା centration is the act of focusing all attention on one characteristics or dimension of a situation while disregarding all others. ସେ କେବଳ ମାନେ ସେଣ୍ଟର ପାର୍ଟକୁ ଫୋକସ୍ କରେ। ଏବେ ମନେକର ଦେଖ, ଗୋଟେ କେକ୍ ଆମେ ଚାଇଲ୍ଡ ଆଗରେ ରଖିବା ଆଉ ସେ ସମାନ କେକ୍କୁ ହିଁ ଆମେ ଚାରି ଭାଗ କରିକି ଦେବା। ତ ସେ ପିଲାଟା କେଉଁଟା ଚୁଜ୍ କରିବ ସେ ଦୁଇଟା ଭିତରୁ? ନା ଯେଉଁଟା ଚାରି ଭାଗ ହେଇଛି, କାହିଁକିନା ସିଏ ଆଉ ଏଇଥିରେ ଜାଣିପାରେ ନାହିଁ ଯେ ସେମ୍ କେକ୍କୁ ହିଁ ଚାରି ଭାଗ କରାହେଇଛି, ଯେ ତା'ର ମାସ୍ ସେମ୍ ରହିଛି, ବାକି ତା'ର ସେପ୍କୁ ଆମେ କ'ଣ କରୁଛେ, ଚେଞ୍ଜେସ୍ କରିଛେ। ତ ଏ କ୍ଷେତ୍ରରେ ଚାଇଲ୍ଡଟା ବୁଝିପାରେ ନାହିଁ। ନେକ୍ସଟ, ଟ୍ରାନ୍ସଡକ୍ଟିଭ୍ ରିଜନିଂ। ତ ଏଇଟା କ'ଣ ପିଲାମାନେ ନା when a child fails to understand the true relationship between cause and effect. ପ୍ରକୃତ ଘଟଣାର କାରଣ କ'ଣ ସିଏ ବୁଝିପାରେ ନାହିଁ। ସପୋଜ୍ ଏବେ ବର୍ଷା ହେଉଛି, ସିଏ ଭାବିବ ଯେ ଏଇଟା ନାଇଁ, ବୋଧେ କିଏ ଗୋଟେ ବର୍ଷା କରୁଛି, ଯେମିତିକି ଇନ୍ଦ୍ର ଦେବତା ହେଲେ କି ଏମିତି କିଛି ମାନେ ଇଲଜିକାଲ୍ ଥଟ୍ ଦେଖାଯିବ। ନେକ୍ସଟ, ଇରିଭର୍ସିବିଲିଟି ମଧ୍ୟ ଦେଖାଯିବ। Refers to a child's inability to reverse the steps of an action in their mind, returning an object to its previous state. ତ ସିଏ ସପୋଜ୍ ଦେଖ, ଏବେ ଗୋଟେ ଜିନିଷଟେ ସିଏ ଜାଣିଛି, ତାର ପ୍ରିଭିୟସ୍କୁ ସିଏ ଆଉ ଥଟ୍ କରିପାରେ ନାହିଁ। Next, classification on single features. ତାକୁ ମନେକର ଗୋଟେ ଜିନିଷ ଆମେ ବହୁତ ସାରା ବିଭିନ୍ନ କଲର୍ ଦେଇଦେବା ଏବଂ ତାକୁ ଆମେ କହିବା ଯେ ଆନିମଲ୍, ଫ୍ଲାୱାର୍ ଏବଂ ଆଉ କିଛି ଜିନିଷ ଦେବା, ଆମେ ତାକୁ ବିଭିନ୍ନ ରଙ୍ଗର ଦେବା ଆଉ ତାକୁ କହିବା କ୍ଲାସିଫିକେସନ୍ କରେ, ଆନିମଲ୍ ଆଉ ଫ୍ଲାୱାର୍କୁ ଅଲଗା ଅଲଗା କରେ। କିନ୍ତୁ ସିଏ କ'ଣ କରିବ ନା ଯାହା ଯାହା ସେମ୍ କଲର୍ ଅଛି ତାକୁ ଏକାଠି କରିଦେବ, କାହିଁକିନା ସିଏ ବୁଝିପାରେ ନାହିଁ ସେ ସମୟରେ ଯେ ତାକୁ କ'ଣ ପର୍ଟିକୁଲାର ଡିଫରେନ୍ସ ଦେଖିକି ସଜେଇବାର ଅଛି। ତ ସେ କେବଳ ସିଙ୍ଗିଲ୍ ଫିଚର୍ସକୁ ଦେଖେ, ବୁଝିଲା? ତ ପିଲାମାନେ, ଲେଟର ଚାଇଲ୍ଡହୁଡ଼ କ୍ଷେତ୍ରରେ କ'ଣ କ'ଣ ସବୁ ଦେଖାଯାଏ କଗ୍ନିଟିଭ୍ ଡେଭଲପମେଣ୍ଟ? ସିରିଏସନ୍। ସିରିଏସନ୍ କହିଲେ କ'ଣ? ଅର୍ଡ଼ରଲି ଆରେଞ୍ଜମେଣ୍ଟ। ଯେମିତି ମୁଁ ପ୍ରିଭିୟସଲି କହିଲି, ତାକୁ ଆମେ କିଛି ଜିନିଷ ସଜେଇକି ଦେବା, ସଜେଇବା ପାଇଁ କହିବା, ଦେନ୍ ସେ ଏଇ ସମୟରେ କ'ଣ କରିପାରିବ? ଅର୍ଡ଼ରଲି ଆରେଞ୍ଜ କରିପାରିବ ଯେ କ'ଣ କେମିତି ସଜେଇବାର ଅଛି। ନେକ୍ସଟ, ଟ୍ରାନଜିଟିଭିଟି ଅଥବା ଲଜିକାଲ୍ ରିଲେସନସିପ୍। ସପୋଜ୍ ବର୍ଷା ହେଲେ ସେ ଜାଣିବାକୁ ପାଇବ ଯେ ତାର କିଛି କ'ଣ କ'ଣ ଲଜିକ୍ ରହିଛି, ବର୍ଷା ହେବାର କଜ୍ କ'ଣ। ଆଗରୁ ଯେମିତି ଭାବୁଥିଲା ଯେ ନାଇଁ, କିଏ ବର୍ଷା କରୁଛି, ତ ସେଇ ଇଲଜିକାଲ୍ ଥିଙ୍କିଙ୍ଗ ଆଉ ରହିବନି। Next, multiple classification. ଆଉ କ'ଣ ଦେଖାଯାଏ? ଡିସେଣ୍ଟ୍ରେସନ୍। ଡିସେଣ୍ଟ୍ରେସନ୍ କହିଲେ ଆଗରୁ ଯେମିତି କେବଳ ସେଣ୍ଟ୍ରେସନ୍, କେବଳ ତାର ମେନ୍ ଜିନିଷକୁ ସେ ଫୋକସ୍ କରୁଥିଲା, କେବଳ ଗୋଟିଏ ଆସ୍ପେକ୍ଟକୁ, ଏଠି ବାକି ସେ ଫୋକସ୍ ଅନ୍ ମଲ୍ଟିପୁଲ୍ ଆସ୍ପେକ୍ଟ, ବିଭିନ୍ନ ଆସ୍ପେକ୍ଟକୁ ନେଇକି ସିଏ କ'ଣ କରିବ? କ୍ଲାସିଫିକେସନ୍ କରିବ। Next, reversibility. The child learns that some things that have been changed can be returned to their original state. ତ ଏଇଠି ପିଲାର ରିଭର୍ସିବିଲିଟି ଥିଙ୍ଗ ଆସିଯିବ। Conservation. It's the understanding that a quantity stays the same even if you change the size, shape or container it's in. ତ ଏଠି ପିଲାମାନେ ବୁଝିପାରିବ ଯେ ସିଏ ଗୋଟେ ଜିନିଷକୁ ଆମେ ଯଦି ଚେଞ୍ଜ କରୁଛେ, ତାହେଲେ ବି ତାର ସାଇଜ୍, ସେପ୍ ଆଉ ସେ କଣ୍ଟେନର୍ ବି ସେମ୍ ଥିବ ବୋଲି ସେ ବୁଝିପାରିବ। ନେକ୍ସଟ, ଏଲିମିନେସନ୍ ଅଫ୍ ଇଗୋସେଣ୍ଟ୍ରିଜିମ୍। ଏଠି ଆଉ ତାର ଇଗୋସେଣ୍ଟ୍ରିଜିମ୍ ରହିବ ନାହିଁ। ପୂର୍ବରୁ ଯେମିତି ସେ ଭାବୁଥିଲା ମୁଁ ଯାହା ଭାବୁଛି ଅନ୍ୟମାନେ ମଧ୍ୟ ସେୟା ଭାବୁଛନ୍ତି, ଏଇ ମାନେ ଲେଟର ଚାଇଲ୍ଡହୁଡ଼ କ୍ଷେତ୍ରରେ ସେ ପ୍ରକାର ଆଉ ଦେଖାଯିବ ନାହିଁ। They also start thinking about their future careers and seek information and knowledge from peers and media. ଏବଂ ସେଇଠି ତାର କ୍ୟାରିୟରକୁ ନେଇକି ସିଏ ଚିନ୍ତା କରିବ ଏବଂ ସେ ବିଭିନ୍ନ ପ୍ରକାର ନଲେଜ ଗେନ୍ କରିବାକୁ ଚାହିଁବ। ସେ ପିୟର୍ସ ହୁଅନ୍ତୁ, ତାର ସାଙ୍ଗସାଥି ହୁଅନ୍ତୁ କିମ୍ବା କୌଣସି ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯେକୌଣସି ଲୋକଙ୍କ ଠାରୁ ସିଏ ସାହାଯ୍ୟ ନେବାକୁ ଚାହିଁବ ଯେ କେମିତି ତାର ଫ୍ୟୁଚରଟା ବ୍ରାଇଟ୍ ହେବ। ତ ଏସବୁ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ ପିଲାମାନେ ଲେଟର ଚାଇଲ୍ଡହୁଡ଼ କ୍ଷେତ୍ରରେ। ଏବେ ଦେଖିବା ପିଲାମାନେ ଇମୋସନାଲ୍ ଡେଭଲପମେଣ୍ଟ। ତ ପିଲାମାନେ, ଇମୋସନାଲ୍ ଡେଭଲପମେଣ୍ଟ କହିଲେ କ'ଣ ନା the word emotion is derived from Latin word emovere. ତ ଏଇ emo, which means to agitate, to excite or to move or the stir up. Emotion is referred to as the steering of the organism and ability to manage and regulate one's own emotion.
It refers to a person's improving ability to recognize, regulate and express their feelings. ତ ପିଲାମାନେ, ଏ ଇମୋସନାଲ୍ ଡେଭଲପମେଣ୍ଟ କହିଲେ କ'ଣ ନା ଜଣେ କ'ଣ ଚିନ୍ତା କରୁଛି, ଅନ୍ୟକୁ କିଭଳି ସହାନୁଭୂତି ଦେଖାଇବା ହେଉ, ନିଜର କେମିତି ଥଟ୍ ପ୍ରୋସେସ୍ ବା ନିଜର କେମିତି ଯାହା ବି ରହିଲା ସେନ୍ସେସ୍ ତାକୁ କଣ୍ଟ୍ରୋଲ୍ କରିବା ହେଉ, ଏସବୁ ଜିନିଷକୁ ଆମେ କ'ଣ କହୁଛୁ ନା ଇମୋସନାଲ୍ ଡେଭଲପମେଣ୍ଟ ବୋଲି କହିଥାଉ। ଏବେ ଦେଖିବା ପିଲାମାନେ, ଇମୋସନାଲ୍ ଡେଭଲପମେଣ୍ଟ ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ କେମିତି କ'ଣ ସବୁ ଦେଖାଯାଏ। In childhood, the child in a position to express his feelings through language. ତ ଏହି ସମୟରେ ସେ ଲାଙ୍ଗୁଏଜ୍ ମାଧ୍ୟମରେ ତା'ର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରେ। Pretends to be someone else, is egocentric and sees things from their own perspective. ଏଇଠି ଚାଇଲ୍ଡର ଇଗୋସେଣ୍ଟ୍ରିକ୍ ବିହେଭିଅର ଦେଖାଯାଏ ଏବଂ ସେ ନିଜର ମତାମତକୁ ହିଁ ଗୁରୁତ୍ୱ ଦେଇଥାଏ। Is possessive over toys. ଆଉ ତା'ର ଟଏସ୍କୁ ନେଇକି ସେ ବେଶୀ ପଜେସିଭ୍ ରହିଥାଏ। Next, friendship become more stable. ଆଉ ସେ ଏଥିରେ ଫ୍ରେଣ୍ଡସିପ୍କୁ ମଧ୍ୟ ଗୁରୁତ୍ୱ ଦେଇଥାଏ। Emotions are frequent. ତ ପିଲାମାନେ, ଏହାର ଅର୍ଥ କ'ଣ ନା they show common emotion like anger, joy and fear. ତ ଖୁସି ହେବା, ରାଗିବା କିମ୍ବା ଭୟଭୀତ ହେବା, ଏସବୁ ଇମୋସନ୍ ତା କ୍ଷେତ୍ରରେ ଦେଖାଯାଏ। Emotions are temporary. ଆଉ ଏସବୁ କିଛି କ୍ଷଣସ୍ଥାୟୀ ରହିଥାଏ। ରାପିଡ଼ ମୁଡ୍ ସୁଇଙ୍ଗସ୍। ଏବେ ସାଙ୍ଗେ ସାଙ୍ଗେ ହସୁଛି ତ ପୁଣି ସାଙ୍ଗେ ସାଙ୍ଗେ କାନ୍ଦିପାରେ। ତ ଏସବୁ ଚେଞ୍ଜେସ୍ ଦେଖାଯାଏ। ରାପିଡ଼ ମୁଡ୍ ସୁଇଙ୍ଗ ମାନେ ଏବେ ହଠାତ୍ ହସୁଥିବ, ପୁଣି କାନ୍ଦି ପକାଇବ, ପୁଣି ରାଗିଯିବ। Child can not hide their emotion. ଏବଂ କେବେ ହେଲେ ଚାଇଲ୍ଡ ତାର ଇମୋସନ୍କୁ ଲୁଚାଇ ପାରେ ନାହିଁ। ଏବେ ଯେମିତି ଲେଟର୍ ଚାଇଲ୍ଡହୁଡ଼ରେ ସେ ହାଇଡ଼୍ କରିଦେବ, ତାକୁ ମାନେ କାନ୍ଦ ଆସୁଛି ସେ କଣ୍ଟ୍ରୋଲ୍ କରିଦେବ, ବାକି ଆମର ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ ସେ ତାର ଇମୋସନ୍କୁ ଲୁଚାଇ ପାରିବ ନାହିଁ। Curiosity and inquisitiveness develops. ତ ବିଭିନ୍ନ ପ୍ରକାର ଜିନିଷରେ ଜାଣିବାର ଇଚ୍ଛା ଏବଂ ଆଗ୍ରହ ଏଠାରେ ତାକୁ ତ୍ୱରାନ୍ୱିତ କରିବ। ସବୁ ଜିନିଷ ସେ ଜାଣିବାକୁ ଚାହିଁବ, କାହିଁକି ହେଲା, କ'ଣ ପାଇଁ ହେଲା, ତ ଏସବୁ କୋଶ୍ଚିନ୍ ତା ମନରେ ଆସିବ। ତ ପିଲାମାନେ, ଏବେ ଦେଖିବା ଇମୋସନାଲ୍ ଡେଭଲପମେଣ୍ଟ ଲେଟର୍ ଚାଇଲ୍ଡହୁଡ଼ କ୍ଷେତ୍ରରେ କ'ଣ ସବୁ ଦେଖାଯାଏ। Strong desires for friendship and leads to cooperative behaviour. ତ ଏଠି ପିଲାମାନେ, ଫ୍ରେଣ୍ଡସିପ୍କୁ ସେ ଅଧିକ ଗୁରୁତ୍ୱ ଦେଇଥାଏ ଏବଂ କୋଅପରେଟିଭ୍, ସମସ୍ତଙ୍କୁ ସହଯୋଗର ମନୋଭାବ, ମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ଏଠାରେ ଦେଖାଯାଏ। ମଲ୍ଟିପୁଲ୍ ଇମୋସନ୍ ଏକ୍ସପ୍ରେସନ୍। ଏଠି ତା'ର ବିଭିନ୍ନ ପ୍ରକାର ଇମୋସନ୍ ଶୋ ହେଇଥାଏ। If anything goes against his interest, he shows anger. ଆଉ ଯଦି ତା ବିରୁଦ୍ଧରେ କିଛି ହୁଏ, ଦେନ୍ ସିଏ ରାଗିଯାଏ। Anger is expressed in refuse to speak or quarrel moments. ତ ସେ ଆଙ୍ଗରଟା କ'ଣ କରେ? ଏକ୍ସପ୍ରେସ୍ କରେ ଆଉ refuse to speak or quarrel moments. କିଛି କହିବା ଅପେକ୍ଷା ସେ ରାଗଟାକୁ ତାକୁ ଶୋ କରେ। The child tries to express his behavior through reasonable means and is the result of many factors. ତ ଚାଇଲ୍ଡଟା ତାର ବିହେଭିଅରକୁ ବିଭିନ୍ନ ୱେରେ ସେ ଏକ୍ସପ୍ରେସ୍ କରେ। ସେ ଆମେ ଆକ୍ଚୁଆଲି ଚାଇଲ୍ଡର ଜାଣିପାରିବା ଯେ ଏ ସମୟରେ ଯଦି ସିଏ କୌଣସି କଥାକୁ ରାଗିଛି, ତ ତାର ଏକ୍ସପ୍ରେସନ୍ ବୁଝିପାରିବା। ସ୍ମାଇଲ୍ କରୁଛି ତ ଆମେ ଜାଣିବା ଯେ ସେ ସେ ଜିନିଷକୁ ଲାଇକ୍ କରୁଛି। ତ ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ମାଧ୍ୟମରେ ମଧ୍ୟ ଆମେ ବୁଝିପାରିବା। ତ ଆଶା କରୁଛି ପିଲାମାନେ, ତୁମେମାନେ ବୁଝିପାରିଲ ଯେ ଫିଜିକାଲ୍ ଡେଭଲପମେଣ୍ଟ, ନେକ୍ସଟ ଇମୋସନାଲ୍ ହେଲା, ସୋସିଆଲ୍ ହେଲା ଏବଂ କଗ୍ନିଟିଭ୍ ଡେଭଲପମେଣ୍ଟ ଆମର ଯେଉଁ ଚାଇଲ୍ଡହୁଡ଼, ଏର୍ଲି ଚାଇଲ୍ଡହୁଡ଼ ଏବଂ ଲେଟର୍ ଚାଇଲ୍ଡହୁଡ଼ରେ କ'ଣ ସବୁ ଚେଞ୍ଜେସ୍ ଦେଖାଯାଏ। ତ ପିଲାମାନେ, ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching.